Welcome to AKS Learning. CBSE ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ତ ସିବିଏସ୍ଇର ମେଟ୍ରିକ୍ ପରୀକ୍ଷା ହେବ ନାହିଁ ଏବଂ ପ୍ଲସ୍ ଟୁର ପରୀକ୍ଷା ସ୍ଥଗିତ ରଖାଯାଇଛି, ଅର୍ଥାତ୍ ପରେ ହେଇପାରେ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। ତେବେ ପରୀକ୍ଷା କେବେ କରାଯିବ ସେ ନେଇ ଜୁନ୍ 1ରେ ସ୍ଥିତି ସମୀକ୍ଷା କରିବା ପରେ ସିବିଏସ୍ଇ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବ। ସେହି ଅନୁଯାୟୀ ବିସ୍ତୃତ ବିବରଣୀ ଜାରି ହେବ। କିନ୍ତୁ ପରୀକ୍ଷା ହେବାର 15 ଦିନ ପୂର୍ବରୁ ପ୍ଲସ୍ ଟୁର ପରୀକ୍ଷାର୍ଥୀମାନଙ୍କୁ ଅବଗତ କରାଯିବ। ସେହିପରି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଛି। ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯିବାକୁ ଥିବା ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଉକ୍ତ ଆଧାରରେ ଦିଆଯାଇଥିବା ମାର୍କରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଉପରେ ନଜର। ତେବେ ସିବିଏସ୍ଇ ଅନୁଯାୟୀ ଓଡ଼ିଶା ସରକାର କ'ଣ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବେ କିମ୍ବା ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ବାତିଲ କରିବେ, ତ ତାହା ଏ ପର୍ଯ୍ୟନ୍ତ ପ୍ରପରଲି ନିଷ୍ପତ୍ତି ନିଆଯାଇନାହିଁ। ତେଣୁ ଆମେ ଭ୍ରାନ୍ତର ସହ ରହି ନିଜ ପରୀକ୍ଷା ହେବନି ବୋଲି ଭାବି ନ ପଢ଼ି ରହିବା ଉଚିତ ନୁହଁ। ତେଣୁ ଆମେ ସମସ୍ତେ ନିଜ ପରୀକ୍ଷାକୁ ନେଇ ଚିନ୍ତିତ ହେବା ଏବଂ କଠିନ ପରିଶ୍ରମ କରି ଭଲ ମାର୍କ ଆଣିବା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିବା ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ, ପରୀକ୍ଷା କରାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଗତ ବର୍ଷେ ହେଲା କରୋନା କାଳରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦଶମ ପରୀକ୍ଷା ବାତିଲ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବାର ସମ୍ଭାବନା ସୃଷ୍ଟି ହେଉଛି। ଏ ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ଏ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର କୌଣସି ଡିସିସନ୍ ନେଇନାହାନ୍ତି ଯେ ମେଟ୍ରିକ୍ ପରୀକ୍ଷା ବାତିଲ ହେବ କିମ୍ବା ପ୍ଲସ୍ ଟୁ ପରୀକ୍ଷା ବାତିଲ ହେବ କିମ୍ବା ସ୍ଥଗିତ ରହିବ। ଏପର୍ଯ୍ୟନ୍ତ ସେପରି କୌଣସି ନିଷ୍ପତ୍ତି ଆସିନାହିଁ। ତେଣୁ ଆମେ ଏହିପରି ଧାରଣା କେବେ ସୃଷ୍ଟି କରିବା ନାହିଁ ଯେ ଆମର ପରୀକ୍ଷା ହେବ ନାହିଁ। ତେଣୁ ଆମେ ତାହାକୁ ଆଧାର କରିକିରି ଆମେ ନିଜ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏବଂ ଭଲ ମାର୍କରେ ପାସ୍ ହେବା।